ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ହଂସିଲି ଆପଣ କୁକୁଡ଼ା ଆମର ଜଣେ ଚାଷୀ ଭାଇ ରଖିଛନ୍ତି। ସେ ବିଗତ ପ୍ରାୟ 5-6 ବର୍ଷ ହେଲା ହଂସିଲି କୁକୁଡ଼ା ଚାଷ କରୁଛନ୍ତି ଏବଂ ବାହାରେ ମଧ୍ୟ ସପ୍ଲାଏ କରୁଛନ୍ତି। ଆଜି ଆମେ କଥା ହେବା ଯେ ଆମର ଜଣେ ଚାଷୀ ଭାଇ ଯେଉଁ ଚାହିଁବ ହଂସିଲି କୁକୁଡ଼ା ଚାଷ କରିବ, ସେ କେମିତି ଚାଷ କରିବ ଏବଂ ସେ ଯଦି ଚାହୁଁଛି ହଂସିଲି କୁକୁଡ଼ା ତାର ଯେଉଁ ବିଜନେସ୍ କରିବା ପାଇଁ, ତାର ବି ବିଜନେସ୍ କିପରି କରିବ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ଆମ ପାଖରେ ଆମ ଚାଷୀ ଭାଇ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର ଭାଇ, କୁହନ୍ତୁ।
ଆମ ସିଓର ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ।
ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ଆଚ୍ଛା, ମୁଁ ଲକ୍ଷ୍ମୀଧର ବେହେରା, ମୋର ଘର ଖଇରା ବଟେଶ୍ୱର, ଯେଉଁଟାକି କଣ୍ଟାପଡ଼ା ପାଖାପାଖି।
ଭାଇ, ଆମେ ଦେଖିଲୁ ତ ଆପଣ ପ୍ରାୟ ହଂସିଲି କୁକୁଡ଼ା ଆପଣ ରଖିଛନ୍ତି। ଆପଣ ଇଏ କେତେ ହଂସିଲି କୁକୁଡ଼ା ଆପଣ ରଖିଛନ୍ତି?
ତ ଏଇ ହଂସିଲି କୁକୁଡ଼ା ମୋ ପାଖାପାଖି 10ରୁ 12 ପିସ୍ ପାଖାପାଖି ଅଛନ୍ତି ଟୋଟାଲ୍। ତାପରେ ଚିଆଁ ବର୍ତ୍ତମାନ ପାଇଁ ବାହାରି ପଡ଼ୁଛନ୍ତି, 10-15 ପିସ୍ ବି ଚିଆଁ ବାହାରି ପଡ଼ିଲେଣି। ଆଉ ଏର ବର୍ତ୍ତମାନ ପାଇଁ ଚାଲିଛି ଏଇଆ ଆଉ।
ଇଏ କେବେଠୁ ଆପଣ ଇଏ ହଂସିଲି କୁକୁଡ଼ା ଆପଣ ରଖିଲେଣି?
ଇଏ 5 ବର୍ଷ ହେଇଗଲାଣି ମୁଁ ହଂସିଲି କୁକୁଡ଼ା ରଖିଲିଣି। ଆଉ 5 ବର୍ଷ ଭିତରେ ବି ଚାଲିଛି ଆଉ ବେପାର।
ଆଚ୍ଛା, ଏଠି ତ ଆମେ ଦେଖିଲୁ ପ୍ରାୟ ଚିଆଁ ବି କିଛି କାଟୁଇ ଫୁଟେଇଛନ୍ତି, ଆହୁରି ବି ଫୁଟେଇବା ଅବସ୍ଥାରେ ଅଛନ୍ତି। ଆଉ ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ତ ଆପଣ ତ ଚାଷ କରୁଛନ୍ତି, ଆଉ ଜଣେ ଦର୍ଶକ, ଆଉ ଜଣେ ଚାଷୀ ବି ଯେ ଯେଉଁ ପ୍ରାୟ ଏଇ କୁକୁଡ଼ା ଚାଷ କରିବା ପାଇଁ ଚାହିଁବ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ସେ କେମିତି କ'ଣ ଯୋଗାଯୋଗ କରିବେ?
ହଁ। ଆଚ୍ଛା, ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି, ଏ ଫିଲହାଲ ଚିଆଁ ଆପଣ ନେଇଗଲେ, ଚିଆଁ ନେଇକି ତାର ଆମର ଭ୍ୟାକ୍ସିନ୍ ତ ସରିଯାଉଛି, 14 ଦିନ ଆମେ ଭ୍ୟାକ୍ସିନ୍ କରି ଦେଇଦେଉଛୁ। 7 ଦିନିଆ ଥରେ, 14 ଦିନିଆ ଥରେ ଭ୍ୟାକ୍ସିନ୍ କରାହେଉଛି। ଭ୍ୟାକ୍ସିନ୍ ସରିଲା ପରେ ତାପରେ ଆପଣ ନେଇକି ଆଉ 3 ମାସ ପର୍ଯ୍ୟନ୍ତ ଆଉ ଆପଣଙ୍କୁ ଭ୍ୟାକ୍ସିନ୍ ଦେବାକୁ ପଡ଼ିବନି। 3 ମାସ ପରେ ଆପଣଙ୍କୁ ପୁଣି ଇଞ୍ଜେକ୍ସନ୍ ଦ୍ୱାରା ଭ୍ୟାକ୍ସିନ୍ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଆଉ କୁକୁଡ଼ାର କୌଣସି ପ୍ରୋବ୍ଲେମ୍ ଆସିବନି କି ରୋଗ ବେମାର ବି ହେବାର ନାହିଁ, କି ଆଜି ପର୍ଯ୍ୟନ୍ତ ମୋର ବି ରୋଗ ବେମାର କିଛି ହୁଏ ନାହିଁ। ଏ ହେଲା କଥା। ଦ୍ୱିତୀୟ କଥା ହେଲା ଆମର ରହିଛି, ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି, ତାର ଦାନା ଫାନା କିଛି ଇଣ୍ଟରେଷ୍ଟିଂ ନାହିଁ। ଆମର ସାଧାରଣତଃ ଚାଉଳ ଧାନ ମାଧ୍ୟମରେ ମାନେ ଖାଇବେ। ଆଉ ତା ଭିତରେ ରହିଛି ଟିକେ ଭିଟାମିନ୍ ଟନିକ୍ ମଝିରେ ମଝିରେ ଦେଲେ କୁକୁଡ଼ାଙ୍କ ଦେହ ସ୍ୱାସ୍ଥ୍ୟ ରହିବ। ତା ସହିତ ଲିଭର ଟନିକ୍ ଅଛି। ତାପରେ ଆପଣଙ୍କର କ୍ୟାଲସିୟମ୍ ଦେବାକୁ ଟିକେ ପଡ଼ିବ, ଯେଉଁଟାକି ତାର ଟେଲ୍ ଲମ୍ବା ହେବା ପାଇଁ ଏବଂ ତାର ଥୁଣ୍ଟ ଫିଗର ସବୁ ସାଇଜ୍ ଆସିବା ପାଇଁ କ୍ୟାଲସିୟମ୍ ବି ଦେଇତେ ପଡ଼ୁଛି। ଏସବୁ ବ୍ୟବସ୍ଥା ରହିଛି, ଆପଣମାନେ ବି କରିପାରିବେ। ଆଉ ଆମର ଚିଆଁ ଯଦି ଚାହିଁବେ, ମୋଠୁ ଅର୍ଡ଼ର କରିଲେ ମୁଁ ଚିଆଁ ଯୋଗାଇ ଦେଇପାରିବି। ଆଉ ମୋ ନମ୍ବର ତ ଭାଇଙ୍କ ପାଖରେ ଅଛି, ବା ଭାଇ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବେ। ଏବଂ
ଆଚ୍ଛା ଭାଇ, କୁହନ୍ତୁ, ଆମେ ଏଇ ଧରନ୍ତୁ ବ୍ରଏଲର ଆଉ ଅଷ୍ଟ୍ରେଲିଆ, ଦେଶୀ ତିନିଟା କୁକୁଡ଼ା, ଇଏ ଯେଉଁ ତିନିଟା କୁକୁଡ଼ା ମଧ୍ୟରେ ୟାର ବିଶେଷତ୍ୱ କ'ଣ ଟିକେ କୁହନ୍ତୁ।
କିନ୍ତୁ ୟାର ବିଶେଷତ୍ୱ ହେଲା, ଇଏ ବର୍ତ୍ତମାନ ମାନେ କୁକୁଡ଼ାର ସବୁଠୁ ମାନେ ପାୱାର ହେଲା ତାର ତାକତଶାଳୀ କୁକୁଡ଼ା, ପ୍ରଥମ କଥା। ତାପରେ ୟାର ଅଳ୍ପ ଦିନ ଭିତରେ ବହୁତ ୱେଟ୍, ଦେଶୀ କୁକୁଡ଼ାଠୁ ଅଧିକ ୱେଟ୍, ଯେଉଁଟାକି ଦେଶୀ କୁକୁଡ଼ା ଆପଣ ଗୋଟେ ବର୍ଷ ରଖିଲେ ଆପଣଙ୍କୁ 1.5 କେଜିରୁ 2 କେଜି ହୁଏ, କିନ୍ତୁ ଇଏ ସେଇ ଗୋଟେ ବର୍ଷ ଭିତରେ ଇଏ 5 କେଜି ହେଇଯିବ, ଇଏ ପୁରା ଫାଇନାଲ୍। ଦ୍ୱିତୀୟ କଥା ହେଲା, ୟାର ଲାଙ୍ଗୁଡ଼ ତ ଏକଦମ ସୁନ୍ଦର ଆସେ, ତାର ଥୁଣ୍ଟ ବି ପୁରା ଟିଆ ଟାଇପ୍ରେ ଆସେ, ଟିଆ ଥୁଣ୍ଟ ଟାଇପ୍ରେ ୟାର ଥୁଣ୍ଟ। ତାପରେ ଇଏ ଲଢ଼େଇ ପାଇଁ ପୁରା ନମ୍ବର 1, ଏକ କଥା। ଆଉ ଦ୍ୱିତୀୟରେ ଏଇ ହେଲା ବିଶେଷତା, ସେଥିପାଇଁ ୟାର ପ୍ରାଇସ୍ ବହୁତ ଅଧିକା ଥାଏ। ଆଉ ୟାର ବିଶେଷ ସବୁ ସମସ୍ତେ କୁକୁଡ଼ା ରଖିପାରନ୍ତିନି, ଯେହେତୁ ରେଟ୍ ଅଧିକା, ଆଉ ସେଥିପାଇଁ କି ସମସ୍ତେ ରଖିପାରନ୍ତିନି।
ପ୍ରଥମେ ଆପଣ କେତେଟା ଆଣିଥିଲେ ଆପଣ?
ମୁଁ ଏଟା ବାରିପଦା ଯାଇଥିଲି। ବାରିପଦାରୁ ମୁଁ ପ୍ରଥମେ 10ଟା ଚିଆଁ ଆଣିଥିଲି। ସେତେବେଳେ ମୁଁ 1000 ଟଙ୍କା ଲେଖେ ନେଇକି 10,000 ଚିଆଁର ଆରମ୍ଭ କରିଥିଲି।
ୟାର ଯେଉଁ ଭ୍ୟାକ୍ସିନେସନ୍ କଥା କହିଲେ ଆପଣ, କେତେ ଦିନରେ ଆପଣ ଥରେ ଭ୍ୟାକ୍ସିନେସନ୍ ଆପଣ କରୁଛନ୍ତି?
ଏ ଭ୍ୟାକ୍ସିନ୍ଟା ପ୍ରଥମେ ତିନି ମାନେ ବଡ଼ ହେଇଗଲା ପରେ 3 ମାସ ଥରେ ଲେଖେ କରିବାକୁ ପଡ଼େ। ନହେଲେ ଛୋଟବେଳଠୁ ଆମେ 14 ଦିନ ଥରେ, 7 ଦିନ ଥରେ କରିବାକୁ ପଡ଼େ, ଆଉ ଥରେ 14 ଦିନ କରାଯାଏ। 2 ଥର କରିସାରିଲା ପରେ ତାପରେ 3 ମାସକୁ 3 ମାସ ଭ୍ୟାକ୍ସିନ୍ କରିବାକୁ ପଡ଼ିବ।
ସାଧାରଣ କୁକୁଡ଼ା ଯେରକମ ଆମର ଖାଦ୍ୟ ଖାଉଛନ୍ତି, ଚାଉଳ ଖାଉଛନ୍ତି, ଏ କୁକୁଡ଼ା ପାଇଁ ଖାଦ୍ୟ କ'ଣ ଦେଉଛନ୍ତି ନା ସେ ଚାଉଳ ଖାଉଛନ୍ତି?
ନା, ସେଇ ସାଧାରଣତଃ ଚାଉଳ, ଧାନ, ଗହମ ଇତ୍ୟାଦି ସବୁ ଖାଇପାରିବେ। ଆଉ ଖାଲି ବିଶେଷ କରିକି ଯଦି ଆବଶ୍ୟକ ଅନୁସାରେ କୁକୁଡ଼ା ଗ୍ରୋଥ୍ ଯଦି ଠିକ୍ ନ ରହିଲା, ତାହେଲେ ଟିକେ ଦାନା ପ୍ରୟୋଗ କରିବେ।
ଆଚ୍ଛା, ଏଇ କୁକୁଡ଼ା ସାଧାରଣତଃ ଆପଣଙ୍କର ଯେଉଁ ସାଧାରଣ କୁକୁଡ଼ା 2-3 କିଲୋ ହେଉଛନ୍ତି, ଇଏ ଯେଉଁ କହିଲେ 5 କିଲୋ, 5 କିଲୋ ଅଧିକ ହେଉଛି ନା?
ହଁ, 5 କିଲୋରୁ ଯଦି ଖାଦ୍ୟ ସେମିତି ପ୍ରୋଟିନ୍ ଭାବ ରହିଲା ଠିକ୍ଠାକ୍, ତାହେଲେ ସିଏ କନଷ୍ଟାଣ୍ଟଲି ମାନେ କୁକୁଡ଼ା 5 କେଜିରୁ ଏବଭ ହେଇଯାଉଛନ୍ତି ବର୍ଷରୁ ଦେଢ଼ ବର୍ଷ ଭିତରେ, ମାନେ ବର୍ଷେ ଭିତରେ। ଦେଢ଼ ବର୍ଷ ହେଲା ବେଳକୁ ତ ସେ 6 କେଜି, 7 କେଜି, 8 କେଜି ଏମିତି ହେଇଯାଉଛନ୍ତି।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ଧରି ନିଅନ୍ତୁ ଆପଣ ଏଇ ହଂସିଲି କୁକୁଡ଼ାକୁ ଚାଷ କରିକି ଜଣେ ସ୍ୱାବଲମ୍ବୀ ହେଇପାରିବ କି ନାହିଁ?
ବହୁତ ସିଏଲ୍, କାହିଁକି ନା ମୁଁ ଯେଉଁ କୁକୁଡ଼ା ରଖିଲା ଭିତରେ ତ ମୋର 5 ବର୍ଷ ଭିତରେ ପ୍ରଥମେ ହେଉଛି ଚିଆଁ 3 ମାସର ଥରେ ବଡ଼ ହେଇଗଲା ପରେ 7 ମାସ କତରୁ ଅଣ୍ଡା ଦେବା ଆରମ୍ଭ କରୁଛନ୍ତି। 7-8 ମାସ କତରୁ 8 ମାସ ଅଣ୍ଡା ଦେଇଦେଲେ ଯେଉଁ ଛୁଆ ପ୍ରଡ଼କ୍ଟ କରିବେ, ଯଦି ଗୋଟେ ଗଞ୍ଜା ରଖିଲେ, ତାପରେ 5ଟା କାଟୁଳି ରଖିଲେ, 5ଟା କୋଳ ଯଦି ଗୋଟେ କାଟୁଳି ମାନେ 5ଟା ଲେଖେ ଛୁଆ ଦିଏ, 10ଟା ଲେଖେ ଅଣ୍ଡା ଦିଅନ୍ତି, 12ଟା ଲେଖେ ଅଣ୍ଡା ଦିଅନ୍ତି। 12ଟା ଅଣ୍ଡା ଦିଅନ୍ତୁ, ଯଦି 5ଟା ଛୁଆ ଆପଣ ଫୁଟେଇକି ରଖିପାରୁଛନ୍ତି, ତ ଚିଆଁ ଗୋଟେ 1000 ଟଙ୍କା ବିକିଲେ ଗୋଟେ ଚିଆଁ କୁକୁଡ଼ା କତରୁ 5000 ଟଙ୍କା ପାଇପାରିବେ। ଯଦି 5ଟା କାଟୁଳି ଥିବ, ତାହେଲେ 5 5 25,000 ଟଙ୍କା, 30,000 ଟଙ୍କା 3 ମାସର ଥରେ ପାଇପାରିବେ।
ଏଇ ହେଲା ପ୍ରଫିଟ୍ ତିନି।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ କହିଲେ, ଯଦି ଆପଣ ଏଇ କୁକୁଡ଼ାକୁ ଆପଣଙ୍କ ଯଦି ଚାଷ କରିବେ, ଏଇ କୁକୁଡ଼ାକୁ ଚାଷ କରି ଆପଣ ବି ସ୍ୱାବଲମ୍ବୀ ହେଇପାରିବେ, ଅତି ସହଜରେ ହେଇପାରିବେ। ଆଉ ଗୋଟେ ଆପଣଙ୍କୁ ଟିକେ କହିବି, ଆପଣଙ୍କୁ କହିବି, ଚାଷୀ ଭାଇ ଆମକୁ ବି ତାଙ୍କ ନମ୍ବର ଦେଇଦେଲେ, ଆପଣ ଚାହୁଁଛନ୍ତି ଯଦି ଚାଷ କରିବା ପାଇଁ, ସେ ବି ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କୁ ହେଲ୍ପ କରିପାରିବେ। ଆପଣ କିପରି ନୂଆ ଆଣିକି ଆପଣ ବ୍ରୁଡ଼ିଂ କରିବେ, ଆପଣଙ୍କର କିପରି ତା'ର ହେଲ୍ଥ, ଆପଣଙ୍କର ଯେଉଁ ଟିକେ କାଟିଦେ ଟିକେ। ହଁ, ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଆପଣଙ୍କର ହଂସିଲି କୁକୁଡ଼ା ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ ଏବଂ ଆପଣ ଯଦି ଚାହୁଁଛନ୍ତି ହଂସିଲି କୁକୁଡ଼ା ଚାଷ କରିବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି, ଆପଣ ଚାହିଁଲେ ବି ସିଏ ଆପଣଙ୍କୁ ହେଲ୍ପ କରିପାରିବେ। ମୁଁ ଭାବୁଛି ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।